ଚଳିତ ବର୍ଷ ଡେଙ୍ଗୁର ଅଧିକ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ରାଜ୍ୟରେ ଗତବର୍ଷ ଅପେକ୍ଷା ଏଥର ପରୀକ୍ଷଣ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯାହାକୁ ନେଇ ଜନସାଧାରଣ ଚିନ୍ତା ପ୍ରକଟ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଦୁର୍ଗନ୍ଧମୟ ଡ୍ରେନ୍ମାନଙ୍କରେ ମଶା ବଂଶ ବୃଦ୍ଧି ପାଉଛି। ସ୍ଥାନେ ସ୍ଥାନେ ଥିବା ଅଳିଆ ପାଇଁ ଏପରି ଅସୁସ୍ଥକର ପରିବେଶ ସୃଷ୍ଟି ହେଉଛି, ଯେଉଁଥିପାଇଁ ଏତେ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି ବୋଲି ମତ ପ୍ରକାଶ ପାଇଛି।
ଶୁଣନ୍ତୁ, ଲୋକମାନେ ସଚେତନ ନୁହନ୍ତି। କାହିଁକି ନା ଦେଖନ୍ତୁ, ଡ୍ରେନ୍ଟା ସଫାସୁତୁରା ରହିବା ଦରକାର, କେବଳ ପାଣି ଯିବା ଉଚିତ। ଡ୍ରେନ୍ଟାକୁ ସମସ୍ତେ ବର୍ତ୍ତମାନ ପାଇଖାନା ପାଣି ବି ଛାଡ଼ିଲେଣି ତା ଭିତରକୁ, ଯାହାଫଳରେ ଆଉ ଦ୍ୱିତୀୟତଃ ଚାରିପଟେ ଯେଉଁ ବିଏମ୍ସି କହୁଛି ଆମେ ସଫା କରୁଛୁ, ସଫା କରିଛୁ, ଯାହାକୁ ଟେଣ୍ଡର ଦେଇଛନ୍ତି ସେ ଠିକ୍ ଟାଇମ୍ରେ ଆସିକି ସବୁ ଅଳିଆ ନେଉଛି କି? 4ଟା ବେଳେ ଗୋଟେ ମଶାର ଧୂଆଁ ଛାଡ଼ୁଥିଲେ, ସେଇଟା ଛାଡ଼ୁଛନ୍ତି କି? ସେଇଟା ବି ସେ ଅଏଲ୍ ବି ପକାଉନାହାନ୍ତି। ଡ୍ରେନ୍ରେ ଅଏଲ୍ ପକାନ୍ତି, ପକାଉନାହାନ୍ତି। ଆଉ ମଶା ଯେଉଁ ଛାଡ଼ନ୍ତି ଧୂଆଁ, ସେଇଟା ଛାଡ଼ୁନାହାନ୍ତି। ତେଣୁ ଲୋକମାନେ ଯଦି ସଚେତନ ନ ହେବେ, ଡେଙ୍ଗୁ ହେବ। କାହିଁକିନା ଆମେ ନିଜେ ଡେଙ୍ଗୁ ପାଇଁ ଆମେ ନିଜେ ଦାୟୀ।
ଲୋକମାନେ ଡେଙ୍ଗୁ ଠାରୁ ଦୂରେଇକି ରହିବେ, ସେ ବିଷୟରେ ସଚେତନତାର ଯଥେଷ୍ଟ ଆବଶ୍ୟକତା ରହିଛି। ଆମେ ସମସ୍ତେ ଜାଣିଛେ ଯେ ଡେଙ୍ଗୁ ଏଇଡେସ୍ ନାମକ ଗୋଟେ ମଶା କାମୁଡ଼ିଲେ ଏ ରୋଗ ବ୍ୟାପିଥାଏ। ଆଉ ଏଇଡେସ୍ ମସ୍କିଟୋ ବା ମଶା ଭିତରେ ଗୋଟେ ଭାଇରସ୍, ଡେଙ୍ଗୁ ଭାଇରସ୍ ରହେ। ଯେକୌଣସି ଲୋକ ଯଦି ଡେଙ୍ଗୁରେ ପ୍ରପୀଡ଼ିତ ହେଇଛନ୍ତି, ତାହେଲେ ତାଙ୍କୁ ଯଦି ଏଇଡେସ୍ ମଶା କାମୁଡ଼ିବ ଏବଂ ତାଙ୍କ ରକ୍ତ ମଶା ଶରୀରକୁ ଆସିବ, ସେଇଠି ସେ ଭାଇରସଟି ଲମ୍ବା ସମୟ ରହିବ, ଯେତେ ଦିନ ପର୍ଯ୍ୟନ୍ତ ମଶା ବଞ୍ଚିଛି। ସେଇ ମଶା ଯେତେବେଳେ ଅନ୍ୟ ଲୋକଙ୍କୁ କାମୁଡ଼ିବ, ତାଙ୍କ ଦେହକୁ ଏ ଭାଇରସଟି ସ୍ଥାନାନ୍ତରିତ ହେବ। ସେଇ ପ୍ରକ୍ରିୟାରେ ନୂତନ ଲୋକଙ୍କୁ ଡେଙ୍ଗୁ ରୋଗ ପୁଣି ସୃଷ୍ଟି ହେବାର ସମ୍ଭାବନା ରହିଛି।
ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 11 ଜିଲ୍ଲାରୁ 42 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଚିହ୍ନଟଙ୍କ ସଂଖ୍ୟା 1264ରେ ପହଞ୍ଚିଛି। ସେହିପରି ମୋଟ ପରୀକ୍ଷଣ ସଂଖ୍ୟା 50,000 ଅତିକ୍ରମ କରିଛି। ତେବେ ରାଜଧାନୀରେ ମଧ୍ୟ ଡେଙ୍ଗୁ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଲୋକଙ୍କୁ ଅଧିକ ଭୟଭୀତ କରିଛି। ଡେଙ୍ଗୁର ଏପରି ସ୍ଥିତିକୁ ନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଦିଲ୍ଲୀପ କୁମାର ପଣ୍ଡା କହିଛନ୍ତି, ଏବେ ଯେଉଁ ଷ୍ଟେଜରେ ଡେଙ୍ଗୁ ରହିଛି ତାକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ଦିନ 130ରୁ 140ଟି ପରୀକ୍ଷା ହେଉଥିବା ବେଳେ ପାଖାପାଖି 5-6ଟି ପଜିଟିଭ୍ ଆସୁଛି।
ଆମେ ଘରର ଯେଉଁ ଚାରିପଟ ରହିଲା ତାକୁ ସାଫସୁତୁରା କରନ୍ତୁ, ବୁଦା ବଣ ଯାହା ବି ଅଛି। ଆଉ ଏଇଟା ଯେହେତୁ ସ୍ଥିର ଜଳରେ ଏଇଟା ମଶାଟା ବଢ଼ି ତା'ର ବଂଶବୃଦ୍ଧି ହୁଏ, ତାକୁ ଆମେ ଆଭଏଡ଼ କରିବା ପାଇଁ ସେସବୁ ପଟ୍ସ ବା ଫୁଲକୁଣ୍ଡ ବା ଅନ୍ୟାନ୍ୟ ଭଙ୍ଗା ଟାୟାର କି ଅନ୍ୟାନ୍ୟ ଗ୍ଲାସ୍ ଯେଉଁ ବଟଲ୍ ଫଟଲ୍ ଅଛି, ତାକୁ ସବୁ ଆମେ ରଖିବା ଉଚିତ ନୁହେଁ ବା ତାକୁ ଓଲଟେଇକି ରଖିବା ଉଚିତ। ପାଣିଟା ଯେମିତି ସ୍ଥିର ନ ରହିବ ସେଥିରେ, ସେଥିପାଇଁ ଆମେ ଯତ୍ନବାନ ହେବା ଉଚିତ। ତା ଛଡ଼ା ଆମେ ମଶାରୀ ଟାଣିକି ଶୋଇବା, ତାପରେ ଆମେ ରିପେଲେଣ୍ଟ କିଛି ଲଗେଇବା ଆମ ଗୋଡ଼ରେ, ଯେଉଁଗୁଡ଼ାକ ମଶା କାମୁଡ଼ୁଛନ୍ତି ଯେଉଁ ଜାଗା ସେଠି ଲଗେଇବା, ଆଉ ଘୋଡ଼ା ଘୋଡ଼ି କରିକି ଶୋଇବା, ଏସବୁ ଜିନିଷ ଆମେ ପାଳନ କରିବା ଉଚିତ ଘରେ ରହିଲା ଭିତରେ। ଆମର ଆଲାର୍ମିଂ କିଛି ସିଚୁଏସନ୍ ସେମିତି ନାହିଁ ଯେଉଁଦ୍ୱାରା କି ଆମେ ପ୍ୟାନିକ୍ ହେବା। ଆଉ ଟେଷ୍ଟ ପ୍ରାୟ ପର୍ ଡେ 130-40 ଏମିତି ଟେଷ୍ଟ ହେଉଛି, ସେଥିରୁ 5-6ଟି ପଜିଟିଭ୍ ଆସୁଛି, ଆଉ ସବୁ ନେଗେଟିଭ୍ ଆସୁଛି।
ରାଜ୍ୟରେ ଡେଙ୍ଗୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଥିପ୍ରତି ଖାଲି ପ୍ରଶାସନ ତତ୍ପରତା ଦେଖାଇଲେ ହେବନି, ବରଂ ନିଜ ପରିବେଶକୁ ସଫା କିପରି ରଖାଯାଇପାରିବ ଲୋକଙ୍କର ମଧ୍ୟ ସେତିକି ଗୁରୁଦାୟିତ୍ୱ ରହିଛି। ଖାଲି ଦୋଷ ଲଦିଦେଲେ ହେବନି, ଆମ ପରିବେଶରେ ଥିବା ଅଳିଆ ଆବର୍ଜନା ପ୍ରତି ଆମେ ବି ଯତ୍ନବାନ ହେବା ନିହାତି ଆବଶ୍ୟକ। ଆଉ ଏମିତି ହେଲେ ମଶା ବଂଶ ବୃଦ୍ଧି ହେବନି ଆଉ ଡେଙ୍ଗୁ ଗାୟବ ହୋଇଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।